ଉପକୂଳ ଜିଲ୍ଲାରେ ଆଜି, ପଶ୍ଚିମରେ ଖୋଲିବ ପରେ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପଶ୍ଚିମ ଓଡ଼ିଶାର 7ଟି ଜିଲ୍ଲାରେ ବଢ଼ିଲା ଖରା ଛୁଟି। 2 ଦିନ ହେବ ସକାଳୁଆ ପାଠପଢ଼ା। ପାଣିପାଗ ସ୍ଥିତି ଦେଖି ଜିଲ୍ଲାପାଳଙ୍କ ନିଷ୍ପତ୍ତି। ସୁବର୍ଣ୍ଣପୁର, ସୁନ୍ଦରଗଡ଼ ଓ ନୂଆପଡ଼ା ଜିଲ୍ଲାରେ 23ରୁ ଖୋଲିବ ସ୍କୁଲ। 26ରୁ ସ୍ୱାଭାବିକ ସମୟରେ ପାଠପଢ଼ା। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ନବଦିନାତ୍ମକ ଯାତ୍ରାରେ ଚତୁର୍ଦ୍ଧା ମୂରତି। ଆଜି ସକାଳ 9ଟାରେ ପୁଣି ରଥଟଣା। ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବ ଦର୍ପଦଳନ ଓ ନନ୍ଦିଘୋଷ ରଥ। ଗତକାଲି ଶରଧାବାଲିରେ ପହଞ୍ଚିଥିଲା ତାଳଧ୍ୱଜ ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ଆସନ୍ତା 26 ପର୍ଯ୍ୟନ୍ତ ବଢ଼ିଲା ଯୁକ୍ତ 2 ନାମଲେଖା ଆବେଦନ ଅବଧି। ଗତକାଲି ସରୁଥିଲା ଆବେଦନର ଅବଧି। ଅଭିଭାବକ, ଛାତ୍ରଛାତ୍ରୀ ଓ କଲେଜ ଅଧ୍ୟକ୍ଷଙ୍କ ଅନୁରୋଧ ପରେ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ସୂଚନା, ଜୁଲାଇ 2ରେ ପ୍ରକାଶ ପାଇବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 3ରୁ 8 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ନାମଲେଖା। ଆଜିଠୁ ଭିଜିବ ଓଡ଼ିଶା, ତାତିରୁ ତ୍ରାହି ଦେବ ମୌସୁମୀ ବର୍ଷା। ଆସନ୍ତାକାଲିଠୁ ଓଡ଼ିଶାରେ ଅନେକ ସ୍ଥାନରେ ପ୍ରବଳ ବର୍ଷା। କୌଣସି ସ୍ଥାନକୁ ନାହିଁ ହିଟ୍ୱେଭ୍ ଆଲର୍ଟ। ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର କିଛି କିଛି ଅଞ୍ଚଳରେ ମୌସୁମୀ ସକ୍ରିୟ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୟଙ୍କର ହେଉଛି ପାକିସ୍ତାନର ଆର୍ଥିକ ସ୍ଥିତି। ୟୁଏଇକୁ ଭଡ଼ାରେ ଦେବେ କରାଚି ବନ୍ଦର। ଭଡ଼ା ଅର୍ଥ ଆଇଏମ୍ଏଫ୍କୁ ଦେଇ ଋଣ ପରିଶୋଧ କରିବେ ସରକାର। ପୋର୍ଟ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ଏପଟେ ବିଭିନ୍ନ ଦେଶର ରାଷ୍ଟ୍ରଦୂତଙ୍କୁ ସାକ୍ଷାତ କରୁଛନ୍ତି ପ୍ରଧାନମନ୍ତ୍ରୀ ସେହବାଜ ସରିଫ। ତୁରନ୍ତ ଋଣ ଆଣିବାକୁ ଲୋଡୁଛନ୍ତି ସମର୍ଥନ। ନବମ ଅନ୍ତର୍ଜାତୀୟ ଯୋଗ ଦିବସ ସାରା ବିଶ୍ୱରେ ହେଉଛି ପାଳନ। ଏଥରର ଥିମ୍ ରହିଛି ବସୁଧୈବ କୁଟୁମ୍ବକମ୍। 2015ରୁ ଆନ୍ତର୍ଜାତିକ ସ୍ତରରେ ହେଉଛି ପାଳନ। ସାମିଲ ହୋଇଛନ୍ତି 177ରୁ ଉର୍ଦ୍ଧ୍ୱ ଦେଶ। ଐତିହ୍ୟସ୍ଥଳୀରେ ଯୋଗାଭ୍ୟାସ। ଓଡ଼ିଶାରେ ବି ହେଉଛି ଯୋଗ ଦିବସ।